ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ପରଲୋକ। ଦୁର୍ଘଟଣାରେ ପ୍ରାଣ ହାରିଲେ ସାଇରସ୍ ପାଲୋନଜି ମିସ୍ତ୍ରୀ। ମହାରାଷ୍ଟ୍ର ପାଲଘର ନିକଟରେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ଅହମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ସୂର୍ଯ୍ୟ ନଦୀ ଉପରେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ତାଙ୍କ ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ କାର୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ହୋଇଥିବା ଏହି ଦାମୀ କାର୍ରେ ବେଲୁନ ମଧ୍ୟ ଫାଟିଯାଇଛି। କାର୍ ଆଗଟି ପୂରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ କରୁଛି। ମୃତ୍ୟୁ ବେଳକୁ ସାଇରସ୍ ମିସ୍ତ୍ରୀଙ୍କୁ ମାତ୍ର 54 ବର୍ଷ ହୋଇଥିଲା। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ଥିବା ସାଇରସ୍ ମିସ୍ତ୍ରୀ ଦେଶର ପ୍ରଖ୍ୟାତ ନିର୍ମାଣ ଉଦ୍ୟୋଗୀ ପାଲୋନଜି ମିସ୍ତ୍ରୀଙ୍କର ସାନ ପୁଅ। ଭାରତର ଶ୍ରେଷ୍ଠ ଧନୀ ବ୍ୟକ୍ତିଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ପାଲୋନଜି ମିସ୍ତ୍ରୀ। ସାଇରସ୍ ମିସ୍ତ୍ରୀ ଟାଟା କମ୍ପାନୀର ସର୍ବାଧିକ 18%ରୁ ଅଧିକ ସେୟାର ହୋଲ୍ଡର। ସାଇରସ୍ ମିସ୍ତ୍ରୀଙ୍କ ନିଧନରେ ଦେଶର ଉଦ୍ୟୋଗୀ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାଇରସ୍ ମିସ୍ତ୍ରୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। Bureau report, Odisha Reporter.